ଜଗତରେ ଯେତେ ବିଭୂତି, ଯେତେ ଐଶ୍ୱର୍ଯ୍ୟ ଅଛି, ଇନ୍ଦ୍ରିୟ ସବୁକୁ ଅନୁଭବ କରିବାକୁ ଚାହେଁ। ଅଭାବ ହେଇଗଲେ ଭଗବାନଙ୍କୁ ମାଗେ, ଆଉ ଯାହାଙ୍କ ଠାରେ କେବେ ଅଭାବ ହୁଏ ନା। ନାସ୍ତି କୁଣ୍ଠା ଯସ୍ୟ ସ ପୁର ବୈକୁଣ୍ଠ। ଭଗବାନଙ୍କର ଏଭଳି ଗୋଟିଏ ସ୍ଥିତି ଅଛି ଯୋଉଠି କିଛି ଅଭାବ ବୋଧ ନଥାଏ। ଦ୍ୱିତୀୟଟି କ'ଣ ନା ଭୂ ଅଚଳ। ଇଏ ଯେତେ ଅଚଳ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ରହିଲେ ଇଏ ଭୂମିର, ସେଥିପାଇଁ ଭୂଦେବୀ ଭଗବାନଙ୍କ ପାଖରେ ବିଜେ କରିଛନ୍ତି। ଇଏ ଭୂମିର ଅଧିକାରୀ, ଇଏ ପୁଣି କୀର୍ତ୍ତିବାନ। କେତେ କୀର୍ତ୍ତି ଜଗନ୍ନାଥଙ୍କର! ଆମେ ସକାଳ 6ରୁ ଗାଉଛେ, ରାତି 6 ଯାଏ। ଯଦି ଆଜି ଅନ୍ୟ କେଉଁଠି ଭାରତବର୍ଷରେ ଏ ପ୍ରକାରର ଗୋଟିଏ ରଥଯାତ୍ରା ହେଉଥାନ୍ତା, କ'ଣ ଏତେ କଥା ଥାନ୍ତା କହିବା ପାଇଁ? ଏତେ କଥା ଥାନ୍ତା ଆଲୋଚନା ପାଇଁ? ଏତେ ଥାନ୍ତା ଯୁକ୍ତି ତର୍କ ବିତର୍କ ଭିତରେ ସମାଧାନରେ ପହଞ୍ଚିବା ପାଇଁ? ଏତେ କଥା କେଉଁ ଯୁଗରୁ ଗଡ୍ଡାଳିକା ପଥରେ ଗଡ଼ି ଆସୁଥିବା ଅନେକ କଥାକୁ ଏଇ ଉତ୍କଳୀୟ ଖୁବ୍ ଆଦରରେ ବାହୁ ମେଲେଇ ସାଉଁଟି ନେଇଛି, ଯେମିତି ତା ଠାକୁର ବାହୁ ମେଲେଇ ବସିଛନ୍ତି। ତାପରେ ଆସିଲା ଇଳା, ଅର୍ଥାତ୍ ବାଣୀ ଦ୍ୱାରା ସମ୍ମୋହନ। ୟାଙ୍କ ପାଇଁ ଓଡ଼ିଆ କବି ସେଥିପାଇଁ ଲେଖିଛି, କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହା। ଆଙ୍କର ଆଖି ଆପଣ ଯଦି ଡାହାଣକୁ ପଳାଇବେ, ଲାଗିବ ଇଏ ଆପଣଙ୍କୁ ଟେରେଇକିରି ଚାହିଁଛନ୍ତି। ଆପଣ ଟିକେ ବାଁକୁ ପଳାଇବେ, ଲାଗିବ ଇଏ କଣେଇକିରି ଚାହିଁଛନ୍ତି। ଆପଣ ଯଦି ସିଧାରେ ଠିଆ ହେବେ, ଆପଣଙ୍କୁ ଲାଗିବ ଇଏ ସାକ୍ଷାତରେ ଆପଣଙ୍କୁ ଚାହିଁଛନ୍ତି। ଅର୍ଥାତ୍ ସବୁଠାରେ ସମଚାହା। ଇଏ କଥା ନ କୁହନ୍ତି, ଇଏ କହିଲା ବାଲା ଦିଅ ନୁହଁ, ଇଏ ସବୁ କରିଲା ବାଲା ଦିଅ। ତେଣୁ ଆଙ୍କର ଇଳା ଗୋଟିଏ ଅପୂର୍ବ କୀର୍ତ୍ତି। ଆଉ ଗୋଟିଏ ହେଲା ଲୀଳା। ଇଏ ତ ସ୍ୱୟଂ ଲୀଳା ଆପଣ ଦେଖୁଛନ୍ତି। 12 ମାସରେ 13 ଜାତ, 149 ପ୍ରକାରର ନାନା ପ୍ରକାର, 148 ପ୍ରକାରର ନାନା ଜାନି ଯାତ୍ରା ଉତ୍ସବ ପର୍ବପର୍ବାଣୀ। ଯେତେବେଳେ ଯିବେ ନିତ୍ୟୋତ୍ସବ ନିତ୍ୟ ସଖ୍ୟ। ଯଦି ଯେକୌଣସି ଗୋଟାଏ ଦିନରେ ବି ପହଞ୍ଚିଲେ ଅନ୍ତତଃ ଆପଣଙ୍କୁ 5ଟା ବେଶ ଦେଖିବାକୁ ପଡ଼ିବ, 5 ପ୍ରକାର ଆଳତି ଦେଖିବେ। ଭୋଗ ସରିଗଲେ ଆଳତି ହେବ। ମହାପ୍ରଭୁ କ'ଣ କରୁଛନ୍ତି? ଖାଉଛନ୍ତି। ହାତ ଧୋଇକି ଉଠିଲା ବେଳକୁ ଫେର ଖାଉଛନ୍ତି। ଆରେ ଯେତେବେଳେ ପଚାରେ ଇଏ କ'ଣ କରୁଛନ୍ତି, ଆପଣ ଯିବେ ସୀମାଚଳମ, କେଶ ଦାନ କରିଦେଇ ଆସିବେ, ସେଠି ଲଣ୍ଡନ। ଆପଣ ଯିବେ କାଶୀ କ୍ଷେତ୍ର, ସେଠି ଆପଣ ଅରୁଆ ଚାଉଳ ପିଣ୍ଡ ବାଢ଼ିବେ, ସେଠି ପିଣ୍ଡନ। ଆଉ କଥାରେ କୁହାଗଲା ଯେତେବେଳେ ଆସ ଶ୍ରୀକ୍ଷେତ୍ର, ଏଠି ଠେକରା ବହିଛି, କ'ଣ ଏଠି ଚାଲିଛି ନା ହଣ୍ଡନ। ତେଣୁ ଲଣ୍ଡନ ପିଣ୍ଡନ, ଏଠି ହଣ୍ଡନ। କଥାରେ କଥାରେ ଏମିତି ବି ଅନେକ କଥାକାର କଥା ସୁନ୍ଦର ଶୁଣାଯିବା ପାଇଁ ସିନା କହନ୍ତି, ଅନ୍ତର୍ନିହିତ ଚେତନାଟି ଏଇଆ। ଏଠି ଅନେକ ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣ ହେଇ ରହିଛି ଲୀଳା ଦ୍ୱାରା। ପୁଣି କାନ୍ତି, ସୌନ୍ଦର୍ଯ୍ୟ, କି ସୌନ୍ଦର୍ଯ୍ୟ, ଆହା କି ସୁନ୍ଦର ଚକାଡୋଳା। ଏ ଚକାଡୋଳା ଦୁଇଟା ଯଦି ନଥାନ୍ତା, ଗୋଟେ ଜାତିର କେଡ଼େ ସୁନ୍ଦର ପରିକଳ୍ପନା ଯେ ଏଠି ଚରଣ ଶୂନ୍ୟ, କର ଶୂନ୍ୟ, ସବୁ କିଛି କି ଶୂନ୍ୟ କରି ଚକ୍ଷୁକୁ ବଡ଼ ଠାକୁରଙ୍କ ପରି ବି ଆଙ୍କି ପାରିଥାନ୍ତା, କିନ୍ତୁ ଶୂନ୍ୟ କରି ଆଙ୍କିଲା। ଆପଣ କହିପାରନ୍ତି ଯୁକ୍ତି ତର୍କରେ ଯେ ଭଗବାନଙ୍କୁ କିଏ ଅବା ତିଆରି କରିବ, ଭଗବାନ ତ ନିଜେ ନିଜକୁ ତିଆରି କରିଛନ୍ତି। ଠିକ୍, କିନ୍ତୁ ଏ ନିଜେ ନିଜକୁ ଠିଆ କଲା ବାଲା, ତିଆରି କରେଇଲା ବାଲା, ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା, ଜ୍ଞାନ ରୂପେଣ ସଂସ୍ଥିତା, ଚେତ ନିତ୍ୟ ବିଧୀୟତେ। ଯିଏ ଚେତନା ରୂପରେ ଅଛି, ବୁଦ୍ଧି ରୂପରେ ଅଛି, ଆପଣ କ'ଣ ତାକୁ ଟିକେ ପ୍ରଣାମ କରିବେନି? ତାଙ୍କୁ ଟିକେ ଏଇ ସ୍ମୃତି ଆଉ ଶ୍ରୁତି ରୂପରେ ଥିବା ଏ ଦି ଶୁକ ଯେଉଁ ଆପଣଙ୍କୁ ସୁନ୍ଦର ସୂଚନା ଦେଉଛନ୍ତି, ଆପଣ କ'ଣ ତାକୁ ମଥାପାତି ଗ୍ରହଣ କରିବେନି? ନିଶ୍ଚିତ ଗ୍ରହଣ କରିବେ। କାହିଁକି ନା ଏ ଗ୍ରହଣ କରିବା ହେଉଛି ଆମ ପାଇଁ ବାଧ୍ୟବାଧକତା। ମଥା ଆପେ ଆପେ ତାଙ୍କ ପାଖରେ ନଇଁଯିବ। ଇଏ ଏମିତି ହେଇଛନ୍ତି ପ୍ରତୀକ। କହୁଥିଲି ଟିକକ ପୂର୍ବରୁ ନା, ସିଲଟରେ ଲେଖିଦିଅନ୍ତୁ, ଖଡ଼ି ଉଠେଇ ଆଣନ୍ତୁ, ତାପରେ ମୁଁ ପଚାରିବି ଆରମ୍ଭ କେଉଁଠି ଶେଷ କେଉଁଠି। ଐତିହାସିକମାନେ ସେମିତି ଘୁରୁଛନ୍ତି, ଆରମ୍ଭ କେଉଁଠି ଶେଷ କେଉଁଠି ପାଇପାରିବେ ନାହିଁ। ଇଏ ଦେଖନ୍ତୁ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ସାରଥୀ ଦର୍ଶନ ହେଉଛନ୍ତି ନୀଳାମ୍ବରଙ୍କର ରଥ। ମହାପ୍ରଭୁଙ୍କର ବିବିଧ ସାରଥୀମାନେ କେଡ଼େ ସୁନ୍ଦର ଦୃପ୍ତ ଠାଣିରେ ନିଜର ଶାରୀରିକ ସଂଗଠିତ ଶରୀର ଦ୍ୱାରା ଏ ରଥମାନଙ୍କୁ ପରିଚାଳିତ କରିବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି। ଇଏ ନନ୍ଦିଘୋଷ ରଥର ଏ ଦାରୁକ ସାରଥୀ ଏ ଯେଉଁ ବିଜେ କରିଛନ୍ତି ମହାପ୍ରଭୁଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ରଥକୁ ଆଗକୁ ନେବେ ବୋଲି। ତାପରେ ଆସିଲେ ବିଦ୍ୟା, ସର୍ବବିଦ୍ୟା ସମ୍ପନ୍ନ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ସକଳ ବିଦ୍ୟାର ବିଦ୍ୟା। ଆପଣ ଯେଉଁ ପ୍ରକାରର ବିଦ୍ୟା ଖୋଜିବେ ମହାପ୍ରଭୁଙ୍କ ପାଖରେ ପାଇବେ। କାରଣ ଏଠିକି କେଉଁ ସାଧୁସନ୍ଥ ନ ଆସିଛନ୍ତି, ଏଠିକି ସିଦ୍ଧ ଯୋଗୀମାନେ ଆସିଛନ୍ତି, ସେମାନେ ବି ସ୍ୱୀକାର କରିଛନ୍ତି ଇଏ ଆମ ଠାକୁର। ଏଠିକି ଯେତେ ଭାବରେ ଯିଏ ଆସିଛନ୍ତି ସମସ୍ତେ ଏଇକୁ ଗ୍ରହଣ କରିଛନ୍ତି, ଏଇ ହେଉଛନ୍ତି ସେଇ ବିଦ୍ୟାବନ୍ତ ପ୍ରଭୁ। କିଛି କଳାର କଥା ଶୁଣିଲେ ଆଉ ସୁଯୋଗ ମିଳିଲେ ଆଉ କିଛି କଳାର କଥା ଶୁଣିବା ଷୋଳ କଳା ଭିତରୁ।